କୋଭିଡ ଟିକା ଇନକୋଭ୍ୟାକ୍କୁ ଲଞ୍ଚ କରାଯାଇଛି। ଆଉ ଟିକା ନାକରେ ଦିଆଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଟିକାକୁ ଲଞ୍ଚ କରିଛନ୍ତି। ଏ ସ୍ୱଦେଶୀ ଟିକାକୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଗତ ଶନିବାର ଦିନ କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣ ଏଲା ଗଣତନ୍ତ୍ର ଦିବସ ଅବସରରେ ଏହାକୁ ଲଞ୍ଚ କରାଯିବ ବୋଲି ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବରରେ ଭାରତ ବାୟୋଟେକ୍ ଘୋଷଣା କରିଥିଲା ଯେ ଏହି ଟିକାକୁ ସରକାରଙ୍କୁ ପ୍ରତି ସଟ୍ ପିଛା 325 ଟଙ୍କା ଏବଂ ଘରୋଇ ଟିକାକରଣ କେନ୍ଦ୍ରକୁ 800 ଟଙ୍କାରେ ବିକ୍ରି କରାଯିବ। Washington University School of Medicine ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ନାଜାଲ ଟିକା ପ୍ରସ୍ତୁତ କରାଯାଇଛି। ଭାରତ ବାୟୋଟେକ୍ କରୋନାର ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍ ମଧ୍ୟ ପ୍ରସ୍ତୁତ କରିଥିଲା। ଭାରତ ବାୟୋଟେକ୍ ଏହି ନାଜାଲ ଟିକାର ନାମ ଇନକୋଭ୍ୟାକ୍ ନାମରେ ନାମିତ କରିଛି। ପୂର୍ବରୁ ଏହାର ନାମ BBV154 ରଖାଯାଇଥିଲା। ଏହି ଟିକା ନାକ ମାଧ୍ୟମରେ ଦିଆଯାଇଥାଏ। ଏହି ଟିକା ଶରୀରରେ ପ୍ରବେଶ କରିବା ମାତ୍ରେ କରୋନା ସଂକ୍ରମଣକୁ ରୋକିଥାଏ। ଏହା ପୂର୍ବରୁ ସେପ୍ଟେମ୍ବର 6ରେ DGCI ଏହାର ଇଣ୍ଟରନ୍ୟାସନାଲ କୋଭିଡ-19 ଟିକା ବା ଇଣ୍ଟରନାଜାଲ କୋଭିଡ-19 ଟିକା ଇନକୋଭ୍ୟାକ୍କୁ 18 ବର୍ଷରୁ ଅଧିକ ବୟସ୍କମାନଙ୍କର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିଲେ, ଯାହାକୁ ଆଜି ସର୍ବସାଧାରଣରେ ସମସ୍ତଙ୍କ ପାଇଁକି ବଜାରକୁ ଛଡ଼ାଯାଇଛି। ଭାରତ ବାୟୋଟେକ୍ ଡିଜିସିଆଇରୁ ଇଣ୍ଟରନାଜାଲ ହେଟେରୋଲୋଗସ୍ ବୁଷ୍ଟର ପାଇଁ ମଧ୍ୟ ଆବେଦନ କରିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା ଅନୁସାରେ ଏହି ଟିକା ଏକ ବୁଷ୍ଟର ଡୋଜ୍ ଭାବରେ ଦିଆଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା 4 ବୁନ୍ଦା ଲେଖାଏଁ ପ୍ରଦାନ କରାଯିବ, ଯାହାକୁ ନାକରେ ଦିଆଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଡାକ୍ତର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ନାଜାଲ ଭ୍ୟାକ୍ସିନ୍ ବର୍ତ୍ତମାନ ଏହାକୁ ଲଞ୍ଚ କରାଯାଇଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ଏହା ବିଶେଷ ଭାବରେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ମତ କ'ଣ, ଏହା କେତେ ଫଳପ୍ରଦ ହେବ?
ଯୋଉ ଷ୍ଟଡି ଏପର୍ଯ୍ୟନ୍ତ ଆସିଛି ସେଟା ଦେଖାଇଛି ହାଇଲି ଇମ୍ୟୁନୋଜେନିକ, ମାନେ ଏଟା ଯେତେ ଆପଣ ଆଡମିନିଷ୍ଟର କରିବେ ଏଟା ବହୁତ ଭଲ ଆଣ୍ଟିବଡି ରେସ୍ପନ୍ସ କରିବ ଏବଂ ଡିଜିଜ ପ୍ରିଭେନ୍ସନ କୁ ପାଇଁ କାମ କରିବ, particularly severe disease against significant protection ଦବ। ଏହାର ଦୁଇଟା ଆଡଭାଣ୍ଟେଜ ହେଲା। ପ୍ରଥମ ହେଲା ଯେ ଏଟା ଆପଣଙ୍କର ଯେହେତୁ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ନାହିଁ, ତେଣୁ ଲୋକଙ୍କର ଯୋଉ ଇଞ୍ଜେକ୍ସନ ଫିୟରଟା ଅଛି ସେଟା ରହିବ ନାହିଁ। ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ଦ୍ୱାରା ଯୋଉ ଜ୍ୱର ହବାର ଆଉ ଦରଜ ହବାର ଅଛି ଯୋଉ ସମ୍ଭାବନା, ଯୋଉ ସାଇଡ ଇଫେକ୍ଟ, ଏଥିରେ ସେଗୁଡା ନାହିଁ। ଅନ୍ୟ ଗୋଟେ ଆଡଭାଣ୍ଟେଜ ହେଲା, ଆମେ ଯେତେବେଳେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ଦଉଛେ ସେଟା ଆପଣ ଯୋଉ ଆପଣଙ୍କର ନାକରେ ଇମ୍ୟୁନିଟି ତିଆରି କରୁନି, ତେଣୁ ଆପଣଙ୍କ ନାକରେ ସେ ଭାଇରସ ରହିକି ଛିଙ୍କିଲା କାଶିଲା ବେଳକୁ ଅନ୍ୟକୁ ଆପଣ ଟ୍ରାନ୍ସମିଟ କରିପାରିବେ ଯଦି ହବ ଆପଣ ରୋଗ। ଏଥିରେ କିନ୍ତୁ ଯେହେତୁ ନାଜାଲ ହିଁ ନାକ ଭିତରେ ହିଁ ଇମ୍ୟୁନିଟିଟା ତିଆରି ହେଇଯାଉଛି, ତେଣୁ ଭ୍ୟାକ୍ସିନ ଟ୍ରାନ୍ସମିଶନ ମାନେ ଆପଣଙ୍କୁ ଯଦି ବି ବ୍ରେକ୍ ଥ୍ରୁ ଇନଫେକ୍ସନ ହେଲା ଭ୍ୟାକ୍ସିନେସନ ପରେ ଆପଣ ଅନ୍ୟ କାହାକୁ ଟ୍ରାନ୍ସମିଶନ କରିବାର ସମ୍ଭାବନାଟା ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ଏଟା ଫାର୍ଷ୍ଟ ଭ୍ୟାକ୍ସିନ ବାହାରିଲା ଯୋଉଥିରେ କି ଆପଣ ଜଣେ ଲୋକରୁ ଆଉ ଜଣେ ଲୋକକୁ ଟ୍ରାନ୍ସମିଶନଟା ଆମେ କମେଇ ଦେଇପାରିବା ଭ୍ୟାକ୍ସିନେସନ ଦ୍ୱାରା। ଆଉ ଯେମିତି ଦେଖିଥିବେ ବହୁତ ଇଜି, କିଏ ବି ଲୋକ ଦେଇପାରିବେ ତାକୁ, ମାନେ ତାର ବେଶୀ କିଛି ମାନେ ଭର୍ଚୁଆଲି କିଛି ସାଇଡ ଇଫେକ୍ଟ ନାହିଁ, ତେଣୁ ଇଜିଲି ମାନେ ଗାଁ ଗଣ୍ଡାରେ ବି ଦେଇ ହବ। ଆଉ ଚାରି ଚାରି ଡ୍ରପ୍ ବି ନାକରେ ପକେଇବେ ବୁନ୍ଦା ଏବଂ 4 ସପ୍ତାହ ପରେ ଆଉ ଗୋଟେ ସେକେଣ୍ଡ ଡୋଜ ଦିଆଯିବ। ତେଣୁ ଏଇଟା ମୋ ମତରେ ଏଟା ମାନେ ଗ୍ରାଉଣ୍ଡ ବ୍ରେକିଂ ଆଉ first intranasal vaccine in the world.
ତେବେ ଏହାକୁ କ'ଣ ବୁଷ୍ଟର ଡୋଜ୍ ଭଳିଆ ମଧ୍ୟ ବ୍ୟବହାର କରାଯିବ?
ହଁ, ଏଇଟା ବୁଷ୍ଟର ଡୋଜ ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଲାଉ କରୁଛି, କାରଣ ଆମର ତ ପ୍ରାଇମେରୀ ଡୋଜେସ୍ ପ୍ରାୟ ମୋର ଦେନ୍ 95% ହେଇସାରିଛି ଦିଟା ଡୋଜେସ୍। ତେଣୁ ବେସିକାଲି ବୁଷ୍ଟର ଡୋଜ ହିସାବରେ ହିଁ ଏଇଟା ବର୍ତ୍ତମାନ ୟୁଜ ହବ, ଯୋଉଟା ଗଭର୍ଣ୍ଣମେଣ୍ଟର ଡିସିଜନ ହେଇଛି।
ଆଜ୍ଞା, ତେବେ ଏହା କ'ଣ ଛୋଟ ପିଲାଙ୍କୁ ମଧ୍ୟ ଦିଆଯାଇ ପାରିବ? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାଧାରଣ ଉଠିଲାଣି।
ଏପର୍ଯ୍ୟନ୍ତ ତା ଉପରେ ଡିସିଜନ ହେଇନି। ଏଇଟା ଏପର୍ଯ୍ୟନ୍ତ ଆଡଲ୍ଟ ଏବଭ 18 ମାନଙ୍କ ପାଇଁ ହିଁ ବର୍ତ୍ତମାନ ଅଛି। ଛୋଟ ପିଲାଙ୍କର ଜାଣିଥିବେ ସବୁବେଳେ ଷ୍ଟଡି ଟିକେ ତାଙ୍କର ଡାଟା ଗୁଡା ପରେ ଆସେ। ହୁଏତ କିଛି ମାସ ପରେ ଯେତେବେଳେ ତାଙ୍କର ଡାଟା ଆସିଯିବ, ହଁ ଛୋଟ ପିଲାଙ୍କ ପାଇଁ ଏଇଟା ଇଫେକ୍ଟିଭ ଆଉ ସେଫ୍ ରହିବ, ତାହେଲେ ଛୋଟ ପିଲାଙ୍କ ପାଇଁ ଆଲାଉ କରେ। ବର୍ତ୍ତମାନ ତ କେବଳ ଆଡଲ୍ଟ ଏବଭ 18 ଇୟର୍ସ ମାନଙ୍କ ପାଇଁ ଆଲାଉ କରାଯାଏ।
ଆଜ୍ଞା, ଯେଉଁ ସବୁ ନୂଆ ମ୍ୟୁଟାଣ୍ଟ ଭାଇରସ ଗୁଡ଼ିକ ଆସୁଛି, ଚୀନରେ ଯେଉଁ କୋଭିଡ ର ଭାଇରସ ବର୍ତ୍ତମାନ ବିଶେଷ ଭାବରେ ସେଠାରେ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି କରିଛି, ଯଦି ସେଇ ମ୍ୟୁଟାଣ୍ଟ ଭାଇରସ ଦେଶକୁ ଆସୁଛି ତାକୁ ମଧ୍ୟ ଏହା କ'ଣ ରୋକିପାରିବ?
ସେ ଭାଇରସ ଆଜ୍ଞା ଆମ ଦେଶରେ ଅଛି, ଜୁଲାଇ ମାସରେ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଇଥିଲା। ଆପଣ ଭାବୁଛୁ ଜୁଲାଇରୁ ଆଟଲିଷ୍ଟ 6 ମାସ କମ୍ପ୍ଲିଟ ହେଇଗଲାଣି, ସେ ଭାଇରସର କିଛି ଇମ୍ପାକ୍ଟ ଏପର୍ଯ୍ୟନ୍ତ ଆସିନି ଆମ କଣ୍ଟ୍ରିରେ। ଆପଣ ସେ BF.1.7 ତ ଅଲରେଡି ଆମ ଇଣ୍ଡିଆରେ ଡିଟେକ୍ଟ ଜୁଲାଇ ମାସରେ ଫାର୍ଷ୍ଟ କେସ୍।
ତେଣୁ ସେଟା ମତେ ଲାଗୁନି ବଡ ଧରଣର କିଛି ଇମ୍ପାକ୍ଟ ଆଣିବ ସେଟା ଇଏରେ। କିନ୍ତୁ ଏତିକି, ଏଇ ଯୋଉ ଭ୍ୟାକ୍ସିନେସନ ନେଲା ପରେ ଆପଣଙ୍କୁ ପ୍ରାୟ ଆଉ ଥରେ ରିଇନଫେକ୍ସନ ହେଇପାରେ, ଆପଣଙ୍କୁ ଆଉ ଥରେ କୋଭିଡ ହେଇପାରେ, କିନ୍ତୁ ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନଟା ସେଟା ମେଣ୍ଟେନ କରୁଛି। ସେଇଟା ହିଁ ଆମର ମେନ୍ ଯେ ଆମର ଯଦି ବି ହେଲା, ଏଟା ମାଇଲ୍ଡ ଡିଜିଜ ହବ କିମ୍ବା ଆସିମ୍ପଟୋମାଟିକ ଡିଜିଜ ହବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପ୍ରତ୍ୟେକ ବ୍ୟକ୍ତି ଏହି ଟୀକାଟିକୁ ନିଅନ୍ତୁ, କାରଣ ଆପଣ ଯାହା କହୁଛନ୍ତି ଡକ୍ଟର ନିରଜ ମିଶ୍ର ଯେ ଲଗାତାର ଭାବରେ ଲୋକମାନେ ଏହି ଟୀକାଟି ନେବା ଦ୍ୱାରା ଅନ୍ୟକୁ ସଂକ୍ରମଣର ମାତ୍ରା ମଧ୍ୟ କିଛି କାଂଶରେ ଏହା କମାଇ ପାରିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରଜ ମିଶ୍ର ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
आत्मनिर्भर भारत के तहत हिंदुस्तान नहीं केवल फार्मेसी ऑफ the world बन के रहे, लेकिन वैक्सीन रिसर्च और मैन्युफैक्चरिंग सेक्टर में भी हमारा नाम दर्ज करा चुके हैं। आने वाले दिनों में यही गति से हम रिसर्च और इनोवेशन में आगे बढ़ते रहे। नासल वैक्सीन हिंदुस्तान में नहीं केवल लेकिन विश्व में मैं मानता हूँ कि फर्स्ट वैक्सीन है। उसका उपयोग हिंदुस्तान में भी हो। जो प्राइस वो पहले बेचते थे वही प्राइस में दुनिया को दिया और 150 कंट्री को मेडिसिन उपलब्ध कराई। ये हमारे विश्व बंधुत्व की भावना को पूर्ण करता है। उसमें हेल्थ एक महत्वपूर्ण विषय है और विश्व के स्वास्थ्य के लिए हिंदुस्तान की कटिबद्धता, मुझे लगता है कि हमारा नासल वैक्सीन के द्वारा भी